ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏ ଭିଡ଼ିଓଟା ମୁଁ ଆରମ୍ଭ କରୁଛି ସକାଳରୁ। ସକାଳୁ ମୁଁ ଆଜି ଉଠିକି ରେଡ଼ି ଫେଡ଼ି ହେଇଗଲି, ବାହାରିଗଲି, କାହିଁକିନା ମୁଁ ବାପା ଘରକୁ ଯିବି। ତାପରେ ପୁଅ ରେଡ଼ି ହେଇଗଲା, କହିଲା, "ରୁହ ମାମା, ମୁଁ ଟିକେ ଛୁଆକୁ ଗେଲ କରେ, ତାପରେ ଆମେ ମାମୁଁ ଘରକୁ ଯିବା।" ଦେଖନ୍ତୁ, ମୋ ଝିଆରୀ କେମିତି ଚାହୁଁଛି, ତାର ବି ଇଚ୍ଛା ହେଉଛି ଯିବାର, କିନ୍ତୁ ସେ ଏତେ ଛୋଟ, ଯାହାକୁ ତାକୁ ନେଇ ଯାଇପାରିବୁନୁ। ତାପରେ ଆମେ ବାପା, ମା, ପୁଅ ବାହାରି ଗଲୁ ଆମ ସ୍କୁଟି ନେଇ ବାପା ଘରେ ଆଡ଼େ। ଆମ ଘର ଶାଶୁ ଘରଠୁ ବାପା ଘର ଦୂର ମାତ୍ର 6ରୁ 7 କିଲୋମିଟର। ତେଣୁ ଆମେ ଚାଲୁ। ରାସ୍ତାରେ ମୋ ମାମୁଁ ଘର ପଡ଼ିଲା। ମାମୁଁ ଘରେ ଅଜା ଆଈ ରୁହନ୍ତି, ବହୁତ ବୁଢ଼ା ହେଇଗଲେଣି ସେମାନେ। ତେଣୁ ଗାଁକୁ ଆସିଲେ ମନ ହୁଏ ତାଙ୍କ ସହିତ ଦେଖା କରିବା ପାଇଁ। ତାଙ୍କର ବି ଦେହ ଭଲ ନଥିଲା, ସେଇଥିପାଇଁ ଆମେ ରାସ୍ତାରେ କହିଲୁ ଯେ ଦେଖା କରିକି ଯିବୁ। ଦେଖନ୍ତୁ, ଇଏ ମୋ ଅଜା ଆଉ ଇଏ ମୋ ଆଈ। ତାପରେ ଆମକୁ କ'ଣ କିଛି ଖାଇବା ପାଇଁ ଦେଇଥିଲେ ଅଜା ଆଈ, ଆମେ ଖାଇ ପିଇକି ବାହାରିଲୁ। ତାପରେ ଶାଶୁ ଘରୁ ବାପ ଘରୁ ଗଲାବେଳକୁ ଏ ଦୀର୍ଘ ଦୂର ରାସ୍ତାରେ ଗୋଟେ ନଦୀ ପଡ଼ିଥାଏ। ସେ ନଦୀକୁ ଆମେ ପାର କରିବା ପାଇଁ ଡଙ୍ଗାର ସାହାଯ୍ୟ ନେଇକି ପହଞ୍ଚିଗଲୁ ଆମେ ବାପା ଘରେ। ଦେଖନ୍ତୁ, ଏଇଟା ମୋର ଜନ୍ମ ମାଟି, ମାନେ ମୋ ବାପାଙ୍କ ଘର। ଆଉ ଆମେ ବାହାରିଥିଲୁ ଆମ ଏଇ ଯେଉଁ ସ୍କୁଟି ଠିଆ ହେଇଛି, ଏଇ ସ୍କୁଟିରୁ ଆମେ ବାହାରିକି ଆସିଲୁ। ତାପରେ ଏଠି ପହଞ୍ଚିଲେ ବାପା ଘରେ। ଭିତରକୁ ଯିବା, ଚାଲନ୍ତୁ ଦେଖିବେ। ଏଇଟା ମୋ ଘର। ମୋ ମନ ଆଜି ବହୁତ ଖୁସି, କାହିଁକିନା ବହୁତ ମାସ ପରେ ମୁଁ ବାପାଙ୍କ ଘରକୁ ଆସିଛି, ମାନେ ମୋ ନିଜ ଘରକୁ। ବାପାଙ୍କ ଘରକୁ ବା ନିଜ ଜନ୍ମ ମାଟିକୁ ଗଲାବେଳେ ଯେଉଁ ଶାନ୍ତି କି ଖୁସି। ତାପରେ କିଛି ସମୟ ପରେ ଦେଖନ୍ତୁ, ଏଠି ଆମ ପୁଅର କ'ଣ ଦାନ୍ତ ଗୋଟେ ହଲୁଛି। କହୁଛି, "ମାମା, ମୋ ଦାନ୍ତ ହଲୁଛି, କ'ଣ ବ୍ଲଡ଼ ବାହାରୁଛି ଦେଖ।" ମୁଁ ଦେଖିଲି, ଅଳ୍ପ ଟିକେ ହଲୁଛି, ତେଣୁ କିଛି ଅସୁବିଧା ନାହିଁ, ପରେ ଭାଙ୍ଗିଦେବା। ସିଏ କିନ୍ତୁ ଜିଦି କରୁଥାଏ, "ମୋର ବ୍ଲଡ଼ ବାହାରୁଛି ମାମା, ମୋର କ'ଣ ହେଇଗଲା?" ଏମିତି ସବୁ କାନ୍ଦୁଛି ସିଏ।
ଦେଖୁନା, ଦେଖୁନା।
ଦେଖାଯାଉଛି। ତାପରେ ଏବେ ଆସିଲା ଆମର ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ପାଣି ଫଳ ଆଣିଥିଲେ, ସେ ପାଣି ଫଳକୁ ମୁଁ ପୁରା ଏନ୍ଜୟ କଲି। ଏଠି ମୋ ବୋଉ, ମାନେ ମୋ ମା, ଏଠି ଭାଉଜ, ଏଠି ମୋ କାକି, ଏଇସବୁ ହେଉଛି ମୋ ବାପା ଘରର ଲୋକମାନେ। ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଇଏ ମୋ ଭାଇର ପୁଅ ଆଉ ଆମ ପୁଅ, ମାନେ ମୋ ପୁଅ ସୌରଭ, ସେ ତା ଭାଇ ସହିତ ଖେଳୁଛି କେମିତି ଦେଖନ୍ତୁ। ଇଏ ଆମର ଜଣେ ଭାଇ, ସାନ ଭାଇ, ମାନେ ମୋ କାକାଙ୍କ ପୁଅ। ଦେଖନ୍ତୁ, ସିଏ ବି ସେ ଏମିତି ଦେଖିକି କହୁଛି, "କ'ଣ କରୁଛୁ?" ମୁଁ କହିଲି, "ଭିଡ଼ିଓ ବନଉଛି।" ତାପରେ ପୁଅ ଆମର ଦେଖନ୍ତୁ, ସିଏ ତା ବାପା ମୋବାଇଲ ଦେଖିକି କହୁଛି, "ମୁଁ ବି ଭିଡ଼ିଓ ବନେଇବି ମାମା।" ତାପରେ ଏଇଭଳି ଆମର ପାଣି ଫଳ ଖାଇବାର ମାନେ ମଜା ନେଇଥିଲୁ। ଆକ୍ଚୁଆଲି ବାହାରେ ତ ମିଳୁନି, ତେଣୁ ଗାଁକୁ ଗଲେ ମନ ହୁଏ ଟିକେ ପାଣି ଫଳ ଖାଇବା ପାଇଁ। ମୋତେ ତ ବହୁତ ପସନ୍ଦ। ଏମିତି ସବୁ କରିକି ଆମେ ଖାଇଦେଲୁ ପାଣି ଫଳ। ତାପରେ ଏଠି ଦେଖନ୍ତୁ, ମୋ ଭାଇ ପୁଅ, ୟା ନାଁ ରିଷି। ଇଏ ହେଉଛି, ଦେଖନ୍ତୁ କେମିତି ଗୋଟେ ବକ୍ସ ବଜେଇକି ଡ୍ୟାନ୍ସ କରିବେ ବୋଲି ପ୍ଲାନ୍ କଲେ। ଦେଖନ୍ତୁ, ତାଙ୍କର ପୁରା ପୁରା ମାତାଲିଆ ଡ୍ୟାନ୍ସ ଭଳିଆ ଡ୍ୟାନ୍ସ କରୁଛନ୍ତି ଦୁଇ ଭାଇ ପୁରା। ସେମାନେ, ଆମେ ଆମ କାମରେ ବ୍ୟସ୍ତ, ସିଏ ତାଙ୍କ ଦୁଇ ଜଣ ତାଙ୍କର ଲାଇଫରେ ପୁରା ବ୍ୟସ୍ତ ଅଛନ୍ତି। ପୁରା ଫୁଲ୍ ଦମରେ ଏନ୍ଜୟ କରୁଛନ୍ତି। ଏମାନେ ନାଚୁଥାନ୍ତୁ, ଚାଲନ୍ତୁ ଆଗକୁ ଆମେ ଦେଖିବା କ'ଣ। ଏଠି ଦେଖନ୍ତୁ, ରୁମ୍ରେ ମାନେ ମୋ ହଜବେଣ୍ଡ ଆଉ ମୋ ଭାଇ ମିଶିକି ତାଙ୍କର ଦୁଇ ଜଣ ଶୋଇକି କ'ଣ କଥା ଡିସ୍କସନ୍ ଚାଲିଛି। ମୁଁ କହିଲି, ହଉ, ମୁଁ କାହିଁ ଡିଷ୍ଟର୍ବ କରିବି ଏଠି, ତେଣୁ ତୁମର ଏଠି ଗପସପ କର, ମୁଁ ଚାଲିଲି ଆଗକୁ। ଦିନରେ ଆକ୍ଚୁଆଲି ଆମେ ଆସିଥିଲେ, ମୋ ଆଫ୍ଟରନୁନ୍ରେ ପହଞ୍ଚିଥିଲେ, କିନ୍ତୁ ଏଠି ମଟନ୍ ହେଇଥିଲା, ଦିନରେ ଖାଇଥିଲେ। ରାତିରେ ଭାଇ ଭାଉଜ ହେଉଛି ଆସିଲା ପରେ ସେମାନେ ଦେଶୀ ଚିକେନ୍ ନେଇଥିଲେ, କହିଲେ ଏଇଟା ରାତିରେ କରିବା। ତେଣୁ ଭାଉଜ ଏଠି ଚୁଲିରେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଚିକେନ୍, ଦେଶୀ ଚିକେନ୍ ରୋଷେଇ କରୁଛନ୍ତି। ଆଜି ତ ପୁରା ଦିନ ରାତି ପୁରା ଉଡ଼ିଲା ଖାଲି ମଟନ୍ ଚିକେନରେ। ଆଉ ଦେଖନ୍ତୁ, ତା ପରଦିନ ଶୋଇ ପିଇ ଉଠିଲା ପରେ ଭାଇ ଆଉ ଭାଉଜଙ୍କର ଯିବାର ବାହାରିଲା, କାହିଁକିନା ସେମାନେ ମୟୂରଭଞ୍ଜରେ ରୁହନ୍ତି, ଚିତ୍ରଡ଼ାରେ। ପୁଅର, ମାନେ ଭାଇ ପୁଅର ଏକ୍ଜାମ୍ ଥିଲା। କେବଳ ଆମ ସହିତ ଦେଖା କରିବା ପାଇଁ ସେମାନେ ଆସିଥିଲେ ଗୋଟେ ଦିନ ପାଇଁ, ସେମାନେ ପଳେଇଲେ। ଏଇଟା ମୋ ଭାଇର ନୂଆ କାର୍ ଦେଖନ୍ତୁ, ଏବେ ଏବେ କିଣା ହେଇଛି ଦିୱାଲିରେ। ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, କିଛି ସମୟ ବୁଲାବୁଲି ବି କରିଦେଲୁ ଏଇଥିରେ। ତାପରେ ସେମାନେ ଏବେ ବାହାରିଗଲେ, ଜଲ୍ଦି ଜଲ୍ଦି ସକାଳୁ ସକାଳୁ ବାହାରିଗଲେ, କାହିଁକି ନା ପୁଅ, ମାନେ ଭାଇ ପୁଅର ଯେଉଁ ରିଷିର ତାର ଏକ୍ଜାମ୍ ଅଛି 10ଟାରେ, ସେଇଥିପାଇଁ ସେମାନେ ବାହାରିଗଲେ, 7ଟା 8ଟା ସୁଦ୍ଧା ବାହାରିଗଲେ। ତାପରେ ଆମେ ବାଇ ବାଇ କରିକି ସେମାନଙ୍କୁ ବିଦାୟ ଦେଇଦେଲୁ।
ଏବେ ଭାଇ ଭାଉଜ ଗଲା ପରେ ଏଠି ଦେଖନ୍ତୁ, ମୋ କାକି ମା ଆଉ ମୋ ବୋଉ ମିଶିକି ଏଠି ପିଠା ବନାଉଛନ୍ତି, କାହିଁକିନା ମୋତେ ମଣ୍ଡା ପିଠା ବହୁତ ଭଲ ଲାଗେ। ସେଇଥିପାଇଁ କାକି ମା ଆଉ ବୋଉ ବନଉଛନ୍ତି। କାକି ମା ମାନେ ମୋ ମାନେ କାକି ବା ଖୁଡ଼ି ଯାହାକୁ କୁହନ୍ତି ଆପଣଙ୍କ ଆଡ଼େ, ମୁଁ କାକି ମା ବହୁତ ସ୍ନେହରେ ଡାକେ। ଏଠି ଦେଖନ୍ତୁ, ମୋ ପୁଅ ଆଉ ତା ମାମୁଁ ସହିତ କେମିତି ଫାଇଟିଂ କରୁଛି, ତା ସାନ ମାମୁଁ ସହିତ। ଆଉ ତା ସାନ ଆଈ ତାକୁ ପୁରା ଗେଲ କରୁଛନ୍ତି, ନା ନା, ତୋ ମାମୁଁକୁ ପିଟ ନା, ସେ ଭାରି ଦୁଷ୍ଟ। ତାପରେ ଏଠି ଦେଖନ୍ତୁ, ମୋ ବାପା ଖାଉଛନ୍ତି। ସକାଳୁ ସକାଳୁ ମୁଢ଼ି ଖାଉଛନ୍ତି ବାପା। ତାପରେ ପୁଅ ତା ମାମୁଁ ତ ଫାଇଟିଂର ପୁରା କମ୍ ନଥିଲା। ସେ ପୁରା ତା ମାମୁଁକୁ, ତା ମାମୁଁ ତାକୁ ଯେତେ ସ୍ନେହ କରେ, ସିଏ ତା ମାମୁଁ ଉପରେ ବହୁତ ରାଗେ। ତାପରେ ଏଠି ମୋ କାକା ଇଏ ଦେଖନ୍ତୁ, ମାନେ ମୋ ବାପାଙ୍କର ସାନ ଭାଇ ଆଉ ମୋ ସାନ ଭାଇ, ମୋ କାକାଙ୍କ ପୁଅ ଆଉ ଆମ ପୁଅ ସୌରଭ ବସି ଖାଉଛନ୍ତି। ଦେଖନ୍ତୁ, ତାଙ୍କର ସେତେବେଳଠୁ ଫାଇଟିଂ ଚାଲିଛି, ଏପର୍ଯ୍ୟନ୍ତ ବି ସରୁନି। ସେ ପୁଣି ଉଠିକି ରାଗିକି ପଳେଇଲା। ତାପରେ ମୋ କାକି ମା ଏଠି ଖାଇବା ପାଇଁ ସମସ୍ତଙ୍କୁ ବାଢ଼ୁଛନ୍ତି, ମୁଁ ବି ବସିଛି ଖାଇବା ପାଇଁ ଏଠି। ତାପରେ ଆମର ଆସିଲା ଯିବାର ଟାଇମ୍। ଆମେ କେବଳ ଅଳ୍ପ ଦିନ ପାଇଁ ଆସିଛୁ, ସେଇଥିପାଇଁ ଶାଶୁ ଘରେ 2 ଦିନ, ବାପା ଘରେ 2 ଦିନ ଏମିତି ରହିକି ପଳେଇବୁ। ଏଠି ଦେଖନ୍ତୁ, ଆମେ ବାହାରିଲୁ ଯିବା ପାଇଁ। ମାନେ ମୋ ହଜବେଣ୍ଡ ସିଏ ପଳେଇଥିଲେ ଗୋଟେ ଦିନ ପରେ, ସିଏ ପୁଣି ତା ପରଦିନ ଆସିଲେ ଆମକୁ ନେବା ପାଇଁ। ତାପରେ ଆମେ ବାହାରି ଗଲୁ, ମୋ ଶାଶୁ ଘରକୁ ଫେରିଗଲୁ। ଭାଇ ଏଇଠି, ସାନ ଭାଇ ଦେଖନ୍ତୁ ଠିଆ ହେଇଛି, ତାଙ୍କ ଆମକୁ ମାନେ ବାଟେଇ ଦେବା ପାଇଁ ଆସିଥିଲା। ତାପରେ ଆମେ ପଳେଇଲୁ, ଇଏ ଗାଡ଼ି ନେଇ ଆସିଲେ, ଆମେ ପଳେଇଲେ। ତାପରେ ଏବେ ଦେଖନ୍ତୁ, ମୁଁ ପହଞ୍ଚିଗଲି ମୋ ଶାଶୁ ଘରେ। ଆକ୍ଚୁଆଲି ଶାଶୁ ବାପ ଘରକୁ ଯିବା ପାଇଁ ତ ବହୁତ ଖୁସି ଲାଗେ, କିନ୍ତୁ ଶାଶୁ ଘରକୁ ବାପ ଘରୁ ଆସିଲା ବେଳେ, ମାନେ ବାପ ଘରକୁ ବିଲକୁଲ ବି ଆସିବା ପାଇଁ ଇଚ୍ଛା ହୁଏନି ଶାଶୁ ଘରୁ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ସମାନ ଥାଏ। ତେଣୁ ଏତିକିରେ ରହୁଛି, ଆଉ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ।